ଅର୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କଲା ଇଡି। ଅଧିକ ତଥ୍ୟ ହାସଲ ହୋଇଥିବା ଆଶଙ୍କା। ବହୁ ଚର୍ଚ୍ଚିତ ଲେଡି ଅର୍ଚନା ନାଗ ମାମଲାରେ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅଧିକାରୀ ଆଜି ଅର୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ ଜେରା କରିଛନ୍ତି। ସମୟରେ ଚାରିଜଣ ଅଧିକାରୀ ଏବଂ ଦୁଇ ଜଣ ସାକ୍ଷୀ ରହିଥିବା ସୂଚନା ମିଳିଛି। ଜେରା ସମୟରେ ଅର୍ଚନା ବିଷୟରେ ଶ୍ରଦ୍ଧାଞ୍ଜଳି ବେହେରା ଅନେକ ତଥ୍ୟ ଦେଇଥିବା ମଧ୍ୟ ଜଣାପଡ଼ିଛି। ଲକ୍ଷାଧିକ ଟଙ୍କାର ଆର୍ଥିକ କାରବାର ନେଇ ମୁହଁ ଖୋଲିଥିଲେ ଶ୍ରଦ୍ଧାଞ୍ଜଳି। ସେ କହିଛନ୍ତି ଯେ ହନି ଟ୍ରାପ୍ ଅର୍ଥରୁ ଅର୍ଚନା ସିଂ ଭାଗ ନେଉଥିଲେ। ଏଥିସହିତ ଏହି ମାମଲାରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ସେ ନେଇ ମଧ୍ୟ ଇଡି ଅଧିକାରୀଙ୍କୁ କହିଥିଲେ ଶ୍ରଦ୍ଧାଞ୍ଜଳି। ଜେରା ସମୟରେ ଅର୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କଠାରୁ ଅଧିକ ତଥ୍ୟ ମିଳିଥିବା ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ ଶ୍ରଦ୍ଧାଞ୍ଜଳି ବେହେରା ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ। ଏହା ପୂର୍ବରୁ ସେ ଦୁଇଥର ଇଡି ଜେରାର ସମ୍ମୁଖୀନ ହୋଇଥିବା ବେଳେ ଅର୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଇଡି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇ ପଚରା ଉଚରା ଜାରି ରଖିଛି। ଅନ୍ୟପଟେ ଏହି ମାମଲାରେ ଏକ ପ୍ରତିଷ୍ଠିତ ସୁନା ଦୋକାନ କର୍ମଚାରୀଙ୍କୁ ଜେରା କରାଯାଇଥିବା ଇଡି ପକ୍ଷରୁ ସୂଚନା ମିଳିଛି। ତାଙ୍କୁ ସୁନା କିଣା ବିକା ନେଇ ଇଡି ଅଧିକାରୀମାନେ ପଚରା ଉଚରା କରିଥିବା ଜଣାପଡ଼ିଛି। ଦୁଇଟି ଜୁଏଲାରୀ ସୋରୁମ୍ରୁ ସୁନା ଗହଣା କିଣିଥିବା ନେଇ ଇଡି ଜେରାରୁ ଜଣାପଡ଼ିଛି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।